ମୋ ପୁଅର ହେଲା 10 ବର୍ଷ, ଗୋଟେ ଛୁଆ ହେଲା 13-14 ବର୍ଷ। ମୋ ଛୁଆଟା ତ ସନ୍ଧ୍ୟା ସମୟରେ ଟ୍ୟୁସନ୍ ଆସେ, କିନ୍ତୁ ଜମିବାଡ଼ି ପାଇଁ ବି ବିବାଦ ରହିଛି। ଆଜି ସେ ତାରି ବାପ ସେ ମୋ ପୁଅ ସାଇକେଲ ନେଇକି ଯାଉଥିଲା, ଛେପଟା ପକେଇଦେଲା କି ଏଇଠିକି ବୋହି ପଡ଼ିଲା। ମାନେ ଗୋଟେ ଲୋକ ସବୁଦିନ କେତେ ସହିବ? ସେଇଟା କରି ସେ ଆଜି ଆସୁ, ସେ ଆସିଲେ ମୁଁ ତାକୁ ପଚାରିବି। ଏବଂ ତାଙ୍କର ସାର୍ ଠେଙ୍ଗା ଧରିକି ଆସିଛନ୍ତି, କାହିଁକି ତୁ କାହିଁକି ଏଠି ଆମର ଯୋଉ ରଙ୍ଗ ହଉଥିଲା ଠେଙ୍ଗାଟା ପଡ଼ିଥିଲା, ତୁ କାହିଁକି ସେ ଠେଙ୍ଗାଟା କାହିଁକି ତୁ କାହିଁକି କହିଲୁ ନା ଛେପଟା ପକେଇଲୁ? ତୁ ଜାଣିଛୁ ଯିଏ ଛେପଟା ପକାଏ କାହା ଉପରେ ପଡ଼ିଲା କ'ଣ ସେ ଜାଣିପାରିବନି? ଏଇ କଥା କହି ଆମେ ନେଇକି ନାଗିଗଲୁ। ସେ ପଛଆଡ଼ୁ ଆଉ ଜଣଙ୍କ ଘର ତାଙ୍କର ଯାହା ସହିତ ମିଶିକି ରହିଛନ୍ତି, ମାନେ ହଠାତ୍ ଆସିକି ସେ ଠେଙ୍ଗାରେ ପିଟିଛନ୍ତି, ଯାହା ମୁଁ ଜାଣୁଛି ମାନେ ଟେକା ଟେକା ବି ଧରିଥିଲେ, ଠେଙ୍ଗା ବି ଧରିଥିଲେ।
ଦୁଇ ପରିବାର ମଧ୍ୟରେ ଥିବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟିଛି, ଯାହାକି ଗୋଟିଏ ପରିବାର ସଦସ୍ୟଙ୍କ ଆକ୍ରମଣରେ ଅନ୍ୟ ପରିବାରର 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁଇ ପରିବାରର ଦୁଇ ଜଣ ଛୋଟ ପିଲା ଉଭୟ ଉଭୟଙ୍କ ଉପରକୁ ଛେପ ପକାପକି ହେବାରୁ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାକୁ ନେଇ ଦୁଇ ପରିବାରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଗୋଟିଏ ପରିବାର ସଦସ୍ୟଙ୍କ ଆକ୍ରମଣରେ ଅନ୍ୟ ପରିବାରର 3 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି, ଯାହାକୁ ନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ହେବାରୁ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
କାରଣ ହେଲା ଗୋଟେ ମୋ ପୁଅର ହେଲା 10 ବର୍ଷ, ଗୋଟେ ଛୁଆ ହେଲା 13-14 ବର୍ଷ। ମୋ ଛୁଆଟା ତ ସନ୍ଧ୍ୟା ସମୟରେ ଟ୍ୟୁସନ୍ ଆସେ, କିନ୍ତୁ ଜମିବାଡ଼ି ପାଇଁ ବି ବିବାଦ ରହିଛି। ତ ସେ ଜମିବାଡ଼ି ବିବାଦ କାହାର? ବଡ଼ ଲୋକଙ୍କ ସହିତ ଛୋଟ ଛୁଆର ସେଠି କ'ଣ ସମ୍ପର୍କ ଅଛି? ତାହେଲେ ଯାହା ସହିତ ଜମିବାଡ଼ି ବିବାଦ ଅଛି, ତାକୁ ଡେଲି ମୋ ପୁଅଟାକୁ ସାଇକେଲ ଆସିକି ଆଗରେ ଛନ୍ଦେଇ ଦେବ, କେବେ ଟେକା ଛାଟିବ। ଆସି ଘଟଣା ଆସିକି ମୋତେ ଟେକାଟା ବି ଦେଖାଏ। ମୁଁ ବାବା ଛାଡ଼, ସେଟା କିଛି ନାହିଁ, ବାପା ଦିନ କହିଦେବେ ତାଙ୍କ ଘରକୁ, ମାନେ ଗାଁ ସଭାପତି କହିଦେବେ ନେବେ। ଆଜି ସେ ତାରି ବାପ ସେ ମୋ ପୁଅ ସାଇକେଲ ନେଇକି ଯାଉଥିଲା, ଛେପଟା ପକେଇଦେଲା କି ଏଇଠିକି ବୋହି ପଡ଼ିଲା। ମାନେ ଗୋଟେ ଲୋକ ସବୁଦିନ କେତେ ସହିବ? ସେଇଟା କରି ସେ ଆଜି ଆସୁ, ସେ ଆସିଲେ ମୁଁ ତାକୁ ପଚାରିବି। ଏବଂ ତାଙ୍କର ସାର୍ ଠେଙ୍ଗା ଧରିକି ଆସିଛନ୍ତି, କାହିଁକି ତୁ କାହିଁକି ଏଠି ଆମର ଯୋଉ ରଙ୍ଗ ହଉଥିଲା ଠେଙ୍ଗାଟା ପଡ଼ିଥିଲା, ତୁ କାହିଁକି ସେ ଠେଙ୍ଗାଟା କାହିଁକି ତୁ କାହିଁକି କହିଲୁ ନା ଛେପଟା ପକେଇଲୁ? ତୁ ଜାଣିଛୁ ଯିଏ ଛେପଟା ପକାଏ କାହା ଉପରେ ପଡ଼ିଲା କ'ଣ ସେ ଜାଣିପାରିବନି? ଏଇ କଥା କହି ଆମେ ନେଇକି ନାଗିଗଲୁ। ସେ ପଛଆଡ଼ୁ ଆଉ ଜଣଙ୍କ ଘର ତାଙ୍କର ଯାହା ସହିତ ମିଶିକି ରହିଛନ୍ତି, ମାନେ ହଠାତ୍ ଆସିକି ସେ ଠେଙ୍ଗାରେ ପିଟିଛନ୍ତି, ଯାହା ମୁଁ ଜାଣୁଛି ମାନେ ଟେକା ଟେକା ବି ଧରିଥିଲେ, ଠେଙ୍ଗା ବି ଧରିଥିଲେ। ଆମର ଜଣେ ନୁହଁ, ଆମର ତିନି ଜଣ ଇଞ୍ଜୁରି ହେଇଛନ୍ତି।
ମାରିବ ପ୍ରଥମେ ଏଇଟା କରିଥିଲା ପର୍ଯ୍ୟାୟ ଥାନା ଆସିବ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।